ନିଆରା ଢଙ୍ଗରେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ଅଣ୍ଡ୍ରେଇ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟ ପ୍ରାର୍ଥୀ। ଆଜି ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ଉତ୍ତମ କୁମାର ମହାନ୍ତି ବରିଷ୍ଠ ନାଗରିକମାନଙ୍କର ଗୋଡ଼ ଧୋଇ ପୂଜାର୍ଚ୍ଚନା କରିବା ସହ ସମସ୍ତଙ୍କୁ ଶୀତ ବସ୍ତ୍ର ବଣ୍ଟନ କରି ତାଙ୍କରି ହାତରୁ ନିର୍ବାଚନ ପ୍ରଚାର ପାଇଁ ଚିହ୍ନ ଉନ୍ମୋଚନ କରିଥିଲେ। ପରେ ତାଙ୍କଠାରୁ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଥିଲେ। ଏଥିରେ 30ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଉପସ୍ଥିତ ରହି ଦୁଇ ପ୍ରାର୍ଥୀଙ୍କୁ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୟ ହେବା ପାଇଁ ଆଶୀର୍ବାଦ ଦେଇଥିଲେ।
ମୋ ନାଁ ଉତ୍ତମ କୁମାର ମହାନ୍ତି। ମୁଁ ଅଣ୍ଡ୍ରେଇ ଗ୍ରାମ ପଞ୍ଚାୟତର ଏହି ଚଳିତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଠିଆ ହୋଇଛି। ମୁଁ ଚିନ୍ତା କଲି ଏବଂ ମୋର ସାନ ଭଉଣୀ ସସ୍ମିତା ଅପା ଯେ ସରପଞ୍ଚ ପ୍ରାର୍ଥୀ ଠିଆ ହୋଇଛନ୍ତି, ଆମେ ଦୁଇ ଜଣ ଚିନ୍ତା କଲୁ, ଆମେ ଗାଁକୁ ବାହାରିବା ପୂର୍ବରୁ, ଆମ ଚିହ୍ନ ଚିହ୍ନେଇବା ପୂର୍ବରୁ ଆମେ ଆଗେ ଆମର ପିତାମାତା ଏବଂ ଗୁରୁଜନମାନଙ୍କୁ ନେଇ ଏ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଡାକିଛୁ, ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ଗାଁକୁ ଯିବୁ। ଆଜି ସେଇଥିପାଇଁ ଆମେ 30 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଡାକିଥିଲୁ। ସର୍ବପ୍ରଥମେ ତାଙ୍କ ପାଦ ଧୋଇ ଦେଇଥିଲୁ। ତାପରେ ଆମେ ତାଙ୍କୁ ଶୀତ ବସ୍ତ୍ର ଶାଲ ଅର୍ପଣ କରି ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ଆମ ଚିହ୍ନ ଉନ୍ମୋଚନ ତାଙ୍କ ଦ୍ୱାରା କରେଇ ଆମେ ଗାଁକୁ ଯାଉଛୁ। ଏବଂ ଆମେ ଆଜିଠାରୁ ଆଶାବାଦୀ ଏବଂ ଆମ ମନକୁ ଏତେ ଦୂର ମାନେ ଆମର ବୟସ୍କ ବ୍ୟକ୍ତିଙ୍କ ଆଶୀର୍ବାଦ ଛୁଇଁଲାଣି, ଆମେ ଭାବୁଛୁ ତାଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ବିଜୟ ହେବୁ ଏବଂ ଏଇ ଗାଁ ଗାଁ ବୁଲି ଆମେ ଯେଉଁ ଭୋଟ ଭିକ୍ଷା କରିବୁ, ତାଙ୍କ ଆଶୀର୍ବାଦ ଆମକୁ ଆଗକୁ ଆଗକୁ ନେବ। ମୋର ଚିହ୍ନ କେଟିଲ ଚିହ୍ନ, ମୋ ଭଉଣୀ ସସ୍ମିତାର ସରପଞ୍ଚ ପ୍ରାର୍ଥିନୀ ତାର ମାଛ ଚିହ୍ନ। ଏଇ ଦୁଇ ଚିହ୍ନ ଆମେ ବରିଷ୍ଠ ନାଗରିକଙ୍କ ଦ୍ୱାରା ଉନ୍ମୋଚନ କରିଛୁ।
ମୋ ନାଁ ବିଷ୍ଣୁମୋହନ ଜେନା, ଘର ସାରପୁର, ଅଣ୍ଡ୍ରେଇ ପଞ୍ଚାୟତ। ଆମର ଏଇ ଯେଉଁ ଉତ୍ତମ ବାବୁ ଆଉ ସସ୍ମିତା, ଏମାନେ ସମିତି ସଭ୍ୟ ବା ସରପଞ୍ଚରେ ଛିଡ଼ା ହେଇଛନ୍ତି। ତାଙ୍କର ମାଛ ଚିହ୍ନ ହେଉଛି ସରପଞ୍ଚ ଆଉ କେଟିଲ ଚିହ୍ନ ହେଉଛି ସମିତି ସଭ୍ୟ। ସେମାନେ ଆମକୁ ଗୋଡ଼ ଧୋଇ ଦେଇ ନମସ୍କାର କରି ମିଠା ଖୁଆଇ ଶାଲ ବଣ୍ଟନ କଲେ। ତେଣୁ ଆମେ ଆଶୀର୍ବାଦ କରୁଛୁ ସେମାନେ ଯେମିତି ଏଇ ଇଲେକ୍ସନରେ ଜୟଯୁକ୍ତ ହୁଅନ୍ତୁ।